ନମସ୍କାର, ଜୟ ଜଗନ୍ନାଥ। Welcome to Life of Shri. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ଯେଉଁ ମୁଁ ଛାଡ଼ିଥିଲି ବ୍ଲଗ୍ଟା, ଲଞ୍ଚ ଥାଳି ଆଉ ବ୍ରେକଫାଷ୍ଟରେ ଯେଉଁ ସ୍ୟାଣ୍ଡୱିଚ୍ ବନେଇଥିଲି, ତାର ଯେଉଁ ବ୍ଲଗ୍ଟା ମୁଁ 2 ଦିନ ଆଗରୁ ଦେଇଥିଲି, ତାର ହିଁ ରାତିର ଭିଡ଼ିଓଟା ଏଇଟା। ମୁଁ କହିଥିଲି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ମୁଁ ଆଳୁ ପରଠା ବାଲା ବ୍ଲଗ୍ଟା ନେକ୍ସଟ କେଉଁ ଭିଡ଼ିଓରେ ସେୟାର କରିବି। ତ ଏଇଟା ସେଇଦିନର ହିଁ ରାତି। ଏଠି ଝିଅ ମୋତେ କହୁଥିଲା ନେଲ୍ ପଲିସ୍ ଟିକେ ଲଗେଇଦେ ବୋଲିକିନା, ତ ମୁଁ ଏଠି ବସିକି ତାକୁ ନେଲ୍ ପଲିସ୍ ଲଗାଉଛି। ଏଇ ଭିଡ଼ିଓଟା ହେଉଛି ଫ୍ରାଇଡ଼େ ନାଇଟ୍ର, ମାନେ ଶୁକ୍ରବାର ଦିନ ସାର୍ ଘରେ ଥିଲେ, ତ ସେଇଥିପାଇଁ ହିଁ ମୁଁ ସବୁ ସ୍ପେଶିଆଲ୍ ବନେଇଥିଲି। ତ ସେଇଦିନ ହିଁ, ତ ଶୁକ୍ରବାର ରାତି ଆଉ ଶନିବାର ଦିନର ଭିଡ଼ିଓ ମୁଁ ଏଇଠି ମିଶେଇକି ପକେଇବି। ଆଉ ରବିବାରର ଭିଡ଼ିଓ ତ ଅଲରେଡ଼ି ଅପଲୋଡ଼େଡ଼, ମାନେ ମୁଁ ଅପଲୋଡ଼ କରିସାରିଛି ଡଟର୍ସ ଡେ ସ୍ପେଶିଆଲ୍। ଯେଉଁମାନେ ଦେଖିନାହାନ୍ତି ତ ଯାଇକି ଚ୍ୟାନେଲରେ ଦେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ଦେଖା ଦେଖା, ମାର୍କେଟରୁ ଆସିଲା ଆଉ ସିଏ ମୋତେ ଲଗେଇଛି କେତେବେଳୁ, ମାର୍କେଟ ଯିବା ଆଗରୁ କି ଶୋଇକି ନା, ସେ ଖରାବେଳୁ ମୁଁ ଖାଇବା ବାଢ଼ୁଥିଲି, ସେ ସେତେବେଳୁ ମୋତେ କହୁଛି ନେଲ୍ ପଲିସ୍ ଲଗେଇଦେ ବୋଲିକି ନା। ଏଇନା ଫାଇନାଲି ସେ ଲଗେଇଲା। ମୁଁ ତାକୁ କହିଥିଲି ତୁ ମାର୍କେଟରୁ ଯା ଆସିବୁ ବୁଲିକି ତାପରେ ଲଗେଇଦେବି। ସେ ଯେମିତି ମୁଁ ଏଠି ଆସିକି ବସିଲି, ସେ ନେଲ୍ ପଲିସ୍ ଧରିକି ପଳେଇ ଆଇଲା ନା। ହାଁ, ଏଇ ହିରୋଇନ୍, ଖାଲି ସଜ ହେବାକୁ ମନ। ଏମିତି କର, ରଖିଥା ଏମିତି କରିକି। ମୁଁ ଟିକେ ନେଲ୍ ପଲିସ୍ ଡରିକି ଲଗଉନି, କାଳେ ସିଏ ଲଗେଇବି କହିବ। ଦେଖିଲା ବେଳକୁ ନାହିଁ। ଏଇଟା ବାହାରେ ଥୋଇଥିଲି, ଦିନେ ରିଲ୍ସ ବନେଇବି ବୋଲିକିନା ଲଗେଇଥିଲି ଆଉ ବାହାରେ ଥୋଇ ଦେଇଥିଲି, ସେ ଦେଖିଦେଲା। ଏଇଠି ବସିଥିବୁ ହେଲା। ହଁ, ସେମିତି ହାତ ସେମିତି କରିକି ରଖିଥିବୁ, ନହେଲେ ପୁଣି ନେସି ହେଇଯିବ ହେଲା। ହଁ, କ'ଣ କହୁଛୁ? ମୁଁ ଲଗେଇବିନି, ମୁଁ ଏଇନା ରୋଷେଇ କରିବି, ନେସି ହେଇଯିବ। ମୁଁ ପଛେ ଲଗେଇବି, କାମ ସାରେ ହେଲା। ଆଉ ସେ ତ ଲଗେଇଲା, ମୁଁ ଟିକେ ଲଗେଇଦେବି ଆଉ ମୁଁ କାମ ସାରେ ଲଗେଇବି। ହଁ, ଏଇଟା ମାମାର, ରଖିଦେବା ହେଲା। ହଉ। ରାତିର ଡିନରରେ ଆଜି ବନାଉଛି ଆଳୁ ପରଟା, ସେଥିପାଇଁ ପିଆଜ ଆଉ ଧନିଆ ପତ୍ରକୁ କାଟିକି ରଖିଛି ଆଉ ଆଳୁ ଥଣ୍ଡା କରିଛି ବେଡ଼ରୁମ୍ରେ। ଏଇଠି ଥଣ୍ଡା ହେବ ବୋଲି ମୁଁ ତାକୁ ରଖିଦେଇଛି, ସେ ଥଣ୍ଡା ହେଇଯାଉ, ତାପରେ ଚକୁଡ଼ିବି। ଆଉ ଏଠି କାଟିକି ରଖିଛି ଯେଉଁ ପିଆଜ, ୟାକୁ ସବୁ ଏଇନା ଆଳୁରେ ପକେଇଦେବି। ମୋ ଆଳୁଟା ଥଣ୍ଡା ହେଇଯାଇଛି।
ଏଠି ଦେଖିଲେ ତ, ଆଳୁରେ ମୁଁ ପକେଇଦେଲି ପିଆଜ ଆଉ ଧନିଆ ପତ୍ର। ଏବେ ମୁଁ ସବୁ ଶୁଖା ମସଲା ପକେଇବି। ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ହଳଦୀ। ହଳଦୀ ପୁରା ଅପସନାଲ୍, ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ପକେଇବି ବ୍ଲାକ୍ ପେପର ପାଉଡ଼ର। ତାପରେ ପକେଇବି ଲୁଣ। ଲୁଣ ଏଠି ଆମେ ସ୍ୱାଦ ଅନୁସାରେ ପକାଇବା। ଯଦି ଆପଣ ଚାଟ୍ ମସଲା ପକାଉଛନ୍ତି, ତାହେଲେ ଲୁଣ ଅଳ୍ପ ପକାଇବେ। ମୋ ପାଖରେ ଆମଚୁର ପାଉଡ଼ର ନଥିଲା, ଚାଟ୍ ମସଲା ହିଁ ଥିଲା। ଆମଚୁର ପାଉଡ଼ର, ଚାଟ୍ ମସଲା ଦୁଇଟାରୁ ଯେଉଁଟା ଥିବ ଆପଣ ସେଇଟା ପକାଇ ପାରିବେ କି ଦୁଇଟାକୁ ବି ପକାଇ ପାରିବେ ଅଳ୍ପ ଅଳ୍ପ କରିକି। ତ ମୁଁ ଏଇଠି ଚାଟ୍ ମସଲା ପକାଇଥିଲି ଆଉ ଅଦା କୋରିକି ପକାଇଥିଲି। ଛେଚିଲେ ପାଟିରେ ବାଜେ, କୋରିଦେଲେ ଭଲ ଲାଗେ, ତ ମୁଁ ଏଇଠି କୋରି ଦେଇଛି। ଆଉ କଞ୍ଚା ଲଙ୍କା ବି ଆପଣ ପକାଇ ପାରିବେ। ଯେହେତୁ ଝିଅ ଖାଇବ, ମୁଁ କଞ୍ଚା ଲଙ୍କା ପକାଇବି ନାହିଁ। ତ ଏଇଠି ଏଇ ସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଗୋଟେ ଷ୍ଟୋରି କହୁଥିଲି ଆଉ ଝିଅ ଆସିକି ଚିଲଉଥିଲା, ତ ମ୍ୟୁଟ୍ କରିଦେଇଛି। ସିଏ ସବୁବେଳେ ହିଁ ସେମିତି କରେ, ପଛଆଡ଼ୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲା ଭଳିଆ ଖାଲି କେଁ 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 କରୁଥାଏ। ତ ମୁଁ କହିଲି, ଆଳୁ ପରଠା ମୁଁ ବହୁତ ଦିନ ହେଲାଣି ବନେଇ ନଥିଲି। ଲାଷ୍ଟ ଟାଇମ୍ ଭାଇ ଆସିଥିଲା ତ ମୁଁ ବନେଇଥିଲି, ଆଉ ସିଏ ମୋର ଆଳୁ ପରଠାର ଏତେ ତାରିଫ କରିକି ଗଲା ଯେ ମୋର ଆଉ ଆଳୁ ପରଠା ବିଲକୁଲ ବି ହେଲା ନାହିଁ। ଯେତେବେଳେ ମୁଁ ବନାଏ, ଯେଉଁ ଟ୍ରିକ୍ରେ ବି ବନାଏ, ମୋ ଆଳୁ ପରଠା ଫାଟିଯାଏ। ମୁଁ କହିଲି, କି ନଜର ଲଗେଇକି ଗଲା ସେ ମୋ ଆଳୁ ପରଠାର, ମୋର ଆଳୁ ପରଠା ହେଉନାହିଁ। ଆଉ ଫାଇନାଲି ମୁଁ ଦେଖିଛି ଆଉ ଗୋଟେ ନୂଆ ଟ୍ରିକ୍ ଇଏର ଆଳୁ ପରଠା ବନେଇବାର, ଆଉ ସେଇଟା ମୁଁ ଏଇଠି ଝିଅ ଆସିକି ମୋତେ କହୁଥିଲା, ଦେ ଦେଖା। ମୁଁ
ଆଳୁ ଭର୍ତ୍ତାଟା ପୁରା ରେଡ଼ି ହେଇଯାଇଛି ଆଉ ଅଟା ଦଳିକି ମୁଁ ଆଗରୁ ହିଁ ରଖିଦେଇଥିଲି। ତେବେ ମୁଁ ବନେଇବି। ଆଉ ବ୍ୟାଡ୍ ଲକ୍ କି ମୁଁ ଆପଣଙ୍କୁ ଦେଖେଇ ପାରିବି ନାହିଁ କେମିତି ପୁର ପୁରେଇକି କରିବି, କାହିଁକିନା ମୋ ଟ୍ରାଇପଡ଼ ଭାଙ୍ଗି ଯାଇଛି ଆଉ ଫ୍ରଣ୍ଟ କ୍ୟାମେରାରେ ବିଲକୁଲ ବି ହେବ ନାହିଁ। ଆଉ ଇଏ ଯେ ମୋତେ କହୁଛି ଚାଲିଯିବା ନାଚିବା, ଏ ମୋର ବେଲରେ ବେଲ ଗୀତ ଶୁଣୁଛି ଆଉ କହୁଛି ମୁଁ ନାଚିବି। ଇଆଡ଼େ ଗୋଡ଼ ବଥା ହେଉଛି, ଇଆଡ଼େ ନାଚିବ ସିଏ। ଆଉ ଖାଇବୁନୁ? ପରଠା ବନେଇଦେବି, ଟିକେ ନାଚିଦେଲୁ ଏଇଠି, ନାଚିଦେଲୁ ଏଇଠି, ଟିକେ ନାଚିଦେଲୁ। ହଉ ଚାଲ ଚାଲ।
ଦେଖୁଛ, ମୁଁ ତା ସାଙ୍ଗରେ ଖେଳିବି, ନାଚିବି, ହେଲେ ଆଉ ପରଠା କିଏ ବନେଇବ? ମତେ କେତେ ସତଉଛୁ ସୁନ୍ଦରୀ ନନୀ ଲୋ ତୁ ଇଆଡ଼େ। ଆଉ ମୁଁ କ'ଣ କହୁଥିଲି, ମୁଁ ଦେଖେଇ ପାରିବିନି ଭିଡ଼ିଓ କେମିତି ମୁଁ କରିବି ଆଳୁ ପରଠାଟା, କାହିଁକି ନା ଏମିତି ଫ୍ରଣ୍ଟ କ୍ୟାମେରାରେ କଲାବେଳକୁ ବହୁତ ଅନ୍ଧାରିଆ ଆସୁଛି। ଏବେ ରାତି ହେଇଗଲାଣି ତ ବହୁତ ଅନ୍ଧାର ଆସୁଛି। ଆଉ ସାର୍ ଥିଲେ ହଁ ମୁଁ ସାର୍ଙ୍କୁ ଟିକେ କହିଥାନ୍ତି ମୋବାଇଲଟା ଧରିଦିଅ, ସେ ଯାଇଛନ୍ତି ମାର୍କେଟ। ତ ମୁଁ ବନେଇ ଦିଏ, ଆଉ କେବେ ଦେଖେଇବି କି ମୁଁ କେମିତି ପୁର ଦେଇକି ବେଲୁଛି। ତାହେଲେ ମୁଁ ପରଠା ବନେଇ ସାରେ, ତାପରେ ଆପଣଙ୍କୁ ଦେଖେଇବି ମୋ ପରଠା କେମିତି ହେଇଛି। ଆଉ ମୁଁ ଟିକେ ବେକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଇଠି ମୁଁ ରୁଟି ଭଳିଆ ତାକୁ ପୁରା ବେଲି ଦେଇଛି। ଆଉ ଗୋଟେ ନୂଆ ଟ୍ରିକ୍ ଶିଖିଛି ମୁଁ, ସେଇଟା ଦେଖାଉଛି। ଛୁରୀଟା ମୋର କୁଆଡ଼େ ଗଲା? ଏଇଟା ମଝିରେ ପୁରା ପଏଣ୍ଟ କରିକି ଆମେ ସିଧା ଗୋଟେ କଟ୍ ଲଗେଇବା। ଏମିତି କଟ୍ ଲଗେଇଦେଲା। ତାପରେ ଏଇ ସାଇଡ଼୍ରେ ଆମେ ଆଳୁ ଦେବା। ଏଠି ମୁଁ ଆଳୁ ଦେଇ ଦେଇଛି। ଆଉ ୟାକୁ ଏବେ ଆମେ ଫୋଲ୍ଡ କରିବା। ଏମିତି କରିକି ତାପରେ ତାକୁ ବେଲିବା। କହୁଛନ୍ତି ତ ଏମିତି କଲେ ଆଳୁ କ'ଣ ବିଲକୁଲ ବାହାରୁ ନାହିଁ। ମୁଁ ଆଗେ କରିକି ଦେଖେ, ନହେଲେ ମୋର ସେଇ ପୁରୁଣା ବାଲା ଯେଉଁ ଗୁଳା କରିକି ମାନେ ପିଠାରେ ଯେମିତି ପୁର ଦେଇକି କରନ୍ତି ସେମିତି ନହେଲେ ମୁଁ କରିବି। ମୁଁ ବେଲେ ଆଗେ, ତାପରେ ଦେଖିବା। ଦେଖନ୍ତୁ, ମୁଁ ବେଲି ଦେଇଛି। ଏଇଠି ଯେହେତୁ ମୁଁ ଟିକେ ତଳ ପଟୁଆ କରିଥିଲି, ସେଇଥିପାଇଁ ଏଇଟା ବାହାରିଛି, ନହେଲେ ଏଇଟା ବିଲକୁଲ ବି ଫାଟୁ ନାହିଁ। ଏଇ ପ୍ରୋସେସ୍ରେ ଆପଣ କରିପାରିବେ, ବହୁତ ବଢ଼ିଆ ହେଉଛି। ଯାହା ଏଇ ଟ୍ରିକ୍ଟା ମୁଁ ଦେଖିଥିଲି ୟୁଟ୍ୟୁବରୁ ଆଉ କାମରେ ଆସିଲା। ତ ମୁଁ ୟାକୁ ଫଟାଫଟ ଏବେ ସେକିଦେବି। କାଳେ ସୋରିଷ ତେଲରେ ସେକିଲେ ବହୁତ ବଢ଼ିଆ ଟେଷ୍ଟ ହେଉଛି, କିନ୍ତୁ ମୁଁ ଝିଅ ପାଇଁ ଘିଅରେ ସେକିବି। ଦେଖିବା, ଆମ ପାଇଁ ଗୋଟେ ଗୋଟେ ସୋରିଷ ତେଲରେ ସେକିକି ଦେଖିବି। ମୁଁ ଏଇଠି ଫାଷ୍ଟ ପରଠାଟା ବନାଉଛି। ଆଉ ଫାଷ୍ଟ ପରଟାରେ ମୁଁ ଟିକେ ବେଶୀ ହିଁ ଷ୍ଟଫିଂ ଦେଇ ଦେଇଥିଲି, ସେଇଥିପାଇଁ ଆଉ ତଳ ପଟଟା ଭଲସେ ବି ମୁଁ ଜଏଣ୍ଟ କରିନଥିଲି ବୋଲିକି ଟିକେ ଖାଲି ବାହାରିଥିଲା, ମାନେ କ'ଣ ସେଇଟା ଖାଲି ଦେଖାଯାଉଥିଲା, ବାହାରି ନଥିଲା। ଆଉ ଏଇ ଟ୍ରିକ୍ରେ କରନ୍ତୁ, ବିଶ୍ୱାସ କରନ୍ତୁ, ମୋର ଗୋଟେ ବି ଆଳୁ ପରଠା ଫାଟି ନାହିଁ। ଆଉ ଏଇ ଟ୍ରିକ୍ଟା ମୁଁ କାହାଠୁ ଶିଖିଲି ସେଇଟା ବି ମୁଁ କହିବି। ଓଡ଼ିଆ ବ୍ଲଗର ରିସ୍ମା ଅଛନ୍ତି ଏଇଠି ହିଁ, ଆମ ସାର୍ଙ୍କର ସେ କଲିକ୍, ଆଉ ସିଏ ବି ବ୍ଲଗର, ସେ ତ ବହୁତ ବଡ଼ ବ୍ଲଗର। ଆଉ ତାଙ୍କ ହଜବେଣ୍ଡ ବନେଇଥିଲେ ଆଉ ସିଏ ଏଇ ଭିଡ଼ିଓଟା ସେୟାର କରିଥିଲେ, ତ ତାଙ୍କଠୁ ହିଁ ମୁଁ ଏ ଆଳୁ ପରଠାର ଟ୍ରିକ୍ଟା ଶିଖିଥିଲି ଆଉ ବହୁତ କାମରେ ଆସିଲା। ବହୁତ ଦିନ ପରେ ମୁଁ ଆଳୁ ପରଠା ବନେଇଥିଲି। ଆଉ ଆଳୁ ପରଠା ବନେଇବା ଭିତରେ ହିଁ ସାର୍ ପଳେଇ ଆସିଥିଲେ। ତ ଲାଷ୍ଟ ପରଠାଟା ବନଉଥିଲି, ମୁଁ ସାର୍ଙ୍କୁ କହିଲି ଟିକେ ଫୋନ୍ଟା ଧରିଦିଅ, ମୁଁ ଟିକେ ଦେଖେଇବି ପ୍ରପର୍ ୱେରେ କି ଆଳୁ ପରଠାଟା କେମିତି ଆକ୍ଚୁଆଲି ମୁଁ ବନଉଥିଲି। ଫାଷ୍ଟ ଆମେ ଯେମିତି ରୁଟି ବନାଉ ସେମିତି ହିଁ ଗୋଲ ବନେଇଦେବା। ତାପରେ ଯେମିତି ଦେଖେଇଲି କି କଟ୍ କରିଦେବା ଇଏରେ କ'ଣ ତ ଛୁରୀରେ ମଝିରୁ ରଖିକି କଟ୍ କରିଦେବା। ଆଉ ଫିଲିଂ ଦେଇକି ଯେମିତି ମୁଁ ଦେଖେଇଛି ସେମିତି କରିବି। ଆଉ ବହୁତ ବଢ଼ିଆ, ମାନେ ମୁଁ ଏଇ ଟ୍ରିକ୍ଟାରେ ଆଳୁ ପରଠା ଏବେ ସବୁଦିନ ମୋତେ ବନା କହିଲେ ମୁଁ ଆଳୁ ପରଠା ବନେଇଦେବି, ମୋତେ ଏତେ ବଢ଼ିଆ ଲାଗିଲା। ଆଉ ତାକୁ ଟିକେ ନା ଆମେ ପ୍ରେସ୍ କରି କରି କରିଦେବା, ହେଲେ ସିଏ ବଢ଼ିଆ ଭାବରେ ସେଟ୍ ହେଇଯିବ। ଆଉ ଯେଉଁ ତଳ ପଟୁ ବି ଖୋଲି ଯାଉଥିଲା ସେଇଟା ଆଉ ଖୋଲିବନି, ଟିକେ ପ୍ରେସ୍ କରିଦେବ। ଆଉ ମୁଁ ହାତରେ ଯେତିକି ପାରିଲି ତାକୁ ପ୍ରେସ୍ କଲି, ମୁଁ ଏକା ସାଙ୍ଗରେ ଦଳି ଦେଲିନି। ଅଟା ଟିକେ ବେଶୀ ଦେଇଥିଲି ମୁଁ, କାହିଁକିନା ଡରୁଥିଲି କାଳେ ଫାଟିଯିବ, ସେଥିପାଇଁ ମୁଁ ଅଟା ବି ଟିକେ ବେଶୀ ବେଶୀ କରିକି ଦେଉଥିଲି, କିନ୍ତୁ ବିଲକୁଲ ଫାଟିଲା ନାହିଁ। ଆଉ ହାତରେ ଯେତିକି ହେବ ସେତିକି ବଡ଼ ଆପଣ ଚେଷ୍ଟା କରିବେ କି ହାତରେ ହିଁ କରିଦେବେ, ଆଉ ତାପରେ ଯାଇକି ବାଡ଼ି ଲଗେଇବେ, ନହେଲେ ଆଗ କଲେ ବି ଚଳିବ। କିନ୍ତୁ ମୁଁ ତ ସେମିତି କହେ, ପରଠା କରେ ହେଲେ ଆଗେ ହାତରେ ମୋର ଯେତିକି ପ୍ରେସ୍ କରିବା କଥା ପ୍ରେସ୍ କରିଦିଏ, ଆଉ ତାପରେ ବେଲେ। ଆଉ ଏତେ ଫାଷ୍ଟ ଆଉ ଟ୍ରାଙ୍ଗେଲ୍ ପରଠା ବି ମୋର ହୁଏ ନା। ମୁଁ ଗୋଟେ ଭିଡ଼ିଓରେ କହିଥିବି, ମୁଁ ଟ୍ରାଙ୍ଗେଲ୍ ପରଠା ବେଲି ପାରେ ନା। ମୁଁ ଯେବେ ବି ପରଠା କରେ ସ୍କୋୟାର ପରଠା କରେ, କିନ୍ତୁ ଏଠି ଆଳୁ ପରଠା ଏତେ ବଢ଼ିଆ ଟ୍ରାଙ୍ଗେଲ୍ ବାଲା ହେଇଥିଲା, ଏତେ ବଢ଼ିଆ ହେଇଥିଲା, ଆଉ ମୋତେ ବହୁତ ଖୁସି ଲାଗିଲା ସେଦିନ ଆଳୁ ପରଠା ବନେଇକି। ଏତିକି ଖୁସି ମୁଁ କେବେ ହେଇନଥିବି। ଟେଷ୍ଟ ତ ସେମିତି ଯେମିତି ଆଳୁ ପରଠା ମୋର ଲାଗେ ସେମିତି ହିଁ ଲାଗିଥିଲା, କିନ୍ତୁ ଯେଉଁ ଫାଟିଲା ନା, କିନ୍ତୁ କହନ୍ତି କି ଫାଟି ଯେଉଁ ଯାଏ ଆଳୁ ପରଠା
ତାର ବି ଟେଷ୍ଟ ଅଲଗା ଥାଏ। ମୁଁ ସେମିତି ବାଲା ବି ଖାଇଛି, ଟେଷ୍ଟରେ ବି ଅଲଗା ଅଛି। ଆଉ ସୋରିଷ ତେଲ କଥା କହିବି, ସୋରିଷ ତେଲ ଟେଷ୍ଟ ଆଉ ଘିଅ ଟେଷ୍ଟ ମୋତେ ବେଶୀ କିଛି ଫରକ ଲାଗିଲା ନାହିଁ। ଏକା ଏକା ହିଁ ଲାଗିଲା କି ମୁଁ ସେ ଘିଅ ତାୱାରେ କରିଥିଲି ବୋଲିକିନା ମୋତେ ସେମିତି ଲାଗିଲା, ଜାଣିନି। ଆଉ ଥରେ ଖାଲି ନହେଲେ ମୁଁ କରିକି ଦେଖିବି ଟେଷ୍ଟ, କିନ୍ତୁ ମୋତେ କିଛି ଅଲଗା ଲାଗିଲା ନାହିଁ। କିନ୍ତୁ ସେ କହିଥିଲେ ଟେଷ୍ଟ ବହୁତ ବଢ଼ିଆ ଲାଗେ ବୋଲିକିନା। ସମସ୍ତଙ୍କୁ ଦେଇଦେଇକି ଏଠି ମୁଁ ମୋ ପାଇଁ ନେଇକି ପଳେଇ ଆସିଥିଲି। ଆଉ ଦହି ସାଙ୍ଗରେ ଖାଇଲି। ମୋତେ ସସ୍ ସାଙ୍ଗରେ ବି ଭଲ ଲାଗେ, କିନ୍ତୁ ପଣ୍ଡାବାବୁ ଯେହେତୁ ଦହି ଖାଉଥିଲେ, ମୁଁ କହିଲି ମୁଁ ଟିକେ ଖାଇଦେବି। ଆଉ ଝିଅକୁ ସସ୍ ସାଙ୍ଗରେ ଦେଇଥିଲି। ଆଉ ଏଇଟା ମୋର ଘିଅ ବାଲା ପରଠାଟା, ଆଉ ଏଇଟା ହେଉଛି ସୋରିଷ ତେଲ ବାଲା ପରଠାଟା। ଦୁଇଟା ଖାଇଦେଲି ଆଉ ପେଟ ପୁରା ଫୁଲ୍ କରିଦେଲି।
ପାଗ କେମିତି କଲାଣି! ଛାଡ଼ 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 ଛାଡ଼, ନେଇଯିବା। ଭାଗ୍ୟ ଭଲ ମୁଁ ଲୁଗା ଷ୍ଟାଣ୍ଡଟା ଉଠେଇ ଦେଇଥିଲି। ଦେଖନି କେତେ ବଡ଼ ମେଘ, କେତେ ବଡ଼ ମେଘ! ଏଇ ମେଘ ପକଉଛି। ଚାଲ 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 ଚାଲ, ନେଇଯିବା। ଆଭାର ଲୁଗାପଟା ଏଠି ସବୁ ଶୁଖୁଛି। ନାଇଁ ଆଲୋ ଥାଉ, ଏଗୁଡ଼ା ଉଡ଼ିକି ନହେଲେ ପଳେଇବ। ଦେଖୁନୁ କେମିତି କାଢ଼ି ଦଉଛି ତା। ଛାଡ଼ ଛାଡ଼, ବର୍ଷା ହେଲାଣି। ହଁ, ଦେ ଦେ ଦେ, କ୍ଲିପ୍ ଦେ, କ୍ଲିପ୍ ଦେ। ଏ ଝିଅର ପତଳା ପତଳା ଗୁଡ଼ା, ଏଗୁଡ଼ା ଉଡ଼ିଯାଏ। ଏଇଟା ଭିତରେ ଦେଇଦେବା। ଦେ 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 ଦେ। ହଁ, ଭିଜିଯିବ। ଦେ, ଭିତରେ ଦେଇଦେବା। ହଁ, ତୁ ଏଇଟା ନା ଧଇଲୁ, ଏଇଟା ଧ, ଏଇଠି ଧ। ଚାଲ ଉପରକୁ ଉଠୁ, ଉପରକୁ ଉଠୁ, ଉପରକୁ। ଡବା ଫବା ସବୁ ଏଇଠି ଶୁଖେଇ ଦେଇଛି। ମୋର ଡେଲି କିଛି ନା କିଛି ଡବା ବାହାରେ ଧୋଇବାକୁ, ଡେଲି କିଛି ନା କିଛି ବାହାରେ। ତ ମୁଁ ଏଇଠି ସବୁ ଶୁଖେଇ ଦେଇଛି, ନେଇକି ପଳେଇ ଆସିଥିଲି। କୁଲା ଦୁଇଟା ଆଜି ଧୋଇଥିଲି। ଆଉ ହେଇ ଜୋରେ ବର୍ଷା ପକେଇଲା। ଏମିତି ଧରିଲୁ, ଏଇଟା ଧ। ନେଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। କେତେ ଜୋର ବର୍ଷା! ଯାଏ, ମୁଁ ସାଲାଡ଼ଟା ବନଉଥିଲି, ବନେଇ ଦିଏ। ଟିକି ଟିକି ଟିକି। ଏଇଟା ଆଭାର ଯେଉଁ ନୂଆ ଡ୍ରେସ୍ ଆଣିଥିଲି, ଯେତେବେଳେ ଗଣେଶ ପୂଜା ସପିଂ କରିଥିଲି, ସେତେବେଳେ ଏଇ ଫ୍ରକ୍ଟା ଗୋଟେ ଆସିଥିଲା ତାର। ଆଭା, ଟିକେ ଦେଖେଇଦେଲୁ, ଏମିତି ହାତ କରିଦେଲୁ। ମୋତେ ଏଗୁଡ଼ା ଭଲ ଲାଗେ ପିନ୍ଧେଇବାକୁ ତାକୁ। ଦୁଇଟା ଆଗରୁ କିଣିଥିଲି, ଏବେ ଦୁଇଟା କିଣିକି ଆଣିଛି। ଗୋଟେ ଧୁଆ ହେଇଛି, ଗଣେଶ ପୂଜା ଦିନ ହିଁ ପିନ୍ଧିଥିଲା। ଆଉ ଏଇଟା ଗୋଟେ। ବର୍ଷା ହେଉଛି ନା ଆଉ କ'ଣ ହେଉଛି? ବାତ୍ୟା ହେଲା ଭଳିଆ ଛିଞ୍ଚୁଛି। ଚାଲ, କେତେ ଜୋର ବର୍ଷା ଦେଖୁଛୁ? ଏଠି ତ ଆମର ଖାଲି ବର୍ଷା ହେଲା ଆଉ ବର୍ଷା ଯେ ବର୍ଷା ବର୍ଷା। ହଁ, କେତେ ବର୍ଷା ନା! ଦେଖ ବାଟ ଦେଖ। ଛାଡ଼ ଛାଡ଼, ଛିଟକୁଛି, ଛାଡ଼। ଏଇପଟେ ଟିକେ ଦେଖିବା, ଏଇପଟେ ଟିକେ ଦେଖିବା। ଏଇ ଚକ୍କରେ ଗଛ ଗୁଡ଼ା ପଚି ଯାଉଛି ବର୍ଷା ହେଇ ହେଇ। ଯେ ବର୍ଷାରେ ପୁରା ଏଇ ଡାଳଟା ନଇଁ ଗଲାଣି, ଏଇଟା ପୁରା ନଇଁ ଗଲାଣି। ଗୋଟେ ଚଲେଇଛି ବର୍ଷା ଆଉ ଡେଲି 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 ଡେଲି। ଦେଖିଲୁ? ହୁଁ, କ'ଣ କରୁଛୁ? ଏମିତି କରିବୁ ହାତରେ? ଇସ୍, ହାତ କରେ। ଇଏ ପଳେଇଆ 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 ପଳେଇଆ, ଛିଞ୍ଚୁଛି, ଛିଞ୍ଚୁଛି, ବନ୍ଦ କରିଦେବା, ବନ୍ଦ କରିଦେବା, ବହୁତ ଜୋର ଛିଞ୍ଚୁଛି। ମାଲୋ। ପ୍ରବଳ ବର୍ଷା, ଏତିକି ଦୂର ପାଣି ଛିଟିକିଛି। ଏଇଗୁଡ଼ା ତ ଘର ଯାକ ଖାଲି ପାଇବ। ହେ ମା, ୟାକୁ ଏଠି ପୁରେଇଛି ସବୁ କ୍ଲିପ୍। ଏଇ ରୁମ୍ରେ ଆହୁରି ଅବସ୍ଥା କରିକି ପକେଇଥିଲା, ତାକୁ ମୁଁ ଅଧା ଉଠେଇକି ଯାଇଥିଲି। ଗାମୁଛା ଗାଧେଇକି ଆସିଥିଲା, ପିନ୍ଧିଛି, ଏମିତି ଗଦା କରିଦେଇଛି। ଏଇଠି ସାଇକେଲ ଆଣିକି ଥୋଇଛି, ଏଇଠି ଚପଲ ଆଣିକି ଥୋଇଛି, ଏଇଠି ବଲ୍ ଗଡ଼େଇଛି, ବେଟ୍ ଗଡ଼େଇଛି। ଆଉ ଏ ବାବୁ, ଏମାନେ ସବୁ ହେଉଛନ୍ତି ତା ବାବୁ। ସେ ବାବୁ ମାନେ ଖାଲି ଏଠି ସେଠି ଗଡ଼ୁଛନ୍ତି। ଗୋଟେ ହାତୀ, ୟାକୁ ଛିଣ୍ଡେଇକି କେମିତି କରିଛି ମୁଁ ଦେଖାଉଛି। ୟାକୁ ଚିରି ପକେଇଛି ଆଉ ୟାଠୁ ସବୁ ତୁଳା କାଢ଼ି ଦେଉଛି। ୟାକୁ ସିଲେଇ କରିବି, ଦେଖିବା ଆଜି ଟାଇମ୍ ହେବ ହେଲେ ସିଲେଇବି, ନହେଲେ କାଲି ଆଡ଼େ ସିଲେଇବି। ଏଇଟା ଯେଉଁ ମୋ ଗୋଡ଼ ଫ୍ରାକ୍ଚର ହେଇଥିଲା ଯେତେବେଳେ ଆସିଥିଲା। ଏଇଟା କ'ଣ ୱାକର। ମାନେ ବସିଲେ ଏଠି ତଳେ ଗୋଟେ ପେଟି, ଉପରେ ଗୋଟେ ପେଟି। ଇଏ ଏଠି ପୁଣି ତାର, ଖାଲି ତାର, ଯେଉଁ ପଟେ ଅନେଇବ ଖାଲି ତାର। ଆଉ ଏଗୁଡ଼ା ତ ଗାରେଇକି ଆଉ ଅବସ୍ଥା ରଖିନାହିଁ। ଏଟା ସବୁ ବହୁତ ଦିନ ହେଲା ଆଗରୁ ଗାରେଇଲାଣି, ଗୋଡ଼ ଯେଉଁ ଫ୍ରାକ୍ଚର ହେଇଥିଲା ମାର୍ଚ୍ଚ ମାସରେ ସେତେବେଳକୁ। ସେଠି ଏଠି ପୁରା କାନ୍ଥଟା ସାରା ଗାରେଇଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟା ଆଉ ଫେସବୁକ୍ରେ ବି ଫଲୋ କରିବା ପାଇଁ ଭୁଲିବେନି। ଦେଖା ହେବା ପୁଣି ନୂଆ ଏକ ଭିଡ଼ିଓରେ। ରହିଲି, ଧନ୍ୟବାଦ।